Hello guys, welcome back to my YouTube channel. ଆପଣମାନେ ସବୁ କେମିତି ଅଛନ୍ତି? ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୋବାଇଲରେ କେମିତି ଆପଣମାନେ ଫ୍ଲାଇଟ୍ ଟିକେଟ୍ କାଟିପାରିବେ, କେଉଁ ସଫ୍ଟୱେର୍ ସାହାଯ୍ୟରେ ଆପଣମାନେ ଟିକେଟ୍ କାଟିପାରିବେ ଏବଂ ଫ୍ଲାଇଟ୍ରେ ଜର୍ଣ୍ଣି କରିପାରିବେ, ସେ ବିଷୟରେ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣାଇବି। ତ ଫ୍ରେଣ୍ଡସ୍, ଆରାମସେ ଆପଣମାନେ ନିଜ ମୋବାଇଲରେ ଆପଣମାନେ ଫ୍ଲାଇଟ୍ ଟିକେଟ୍ କାଟିକିରି ଆରାମସେ ଆପଣମାନେ ଜର୍ଣ୍ଣି କରିପାରିବେ। ଗୋଟେ କଥା, ଆପଣଙ୍କର ମୋବାଇଲରେ ଆପଣମାନେ ଫ୍ଲାଇଟ୍ ଟିକେଟ୍ କେଉଁ ସଫ୍ଟୱେର୍ ସାହାଯ୍ୟରେ କାଟିପାରିବେ? ବହୁତ ଗୁଡ଼ାଏ ସଫ୍ଟୱେର୍ ଅଛି, ଯେଉଁଟାକି ଗୋଆଇବିବୋ, ମେକ୍ ମାଇ ଟ୍ରିପ୍, IRCTC, ଏମିତି ବହୁତ ଗୁଡ଼ାଏ ସଫ୍ଟୱେର୍ ଅଛି, ଟିକେଟ୍ କାଟିକିରି ଆପଣମାନେ ଫ୍ଲାଇଟ୍ରେ ଜର୍ଣ୍ଣି କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ମେକ୍ ମାଇ ଟ୍ରିପ୍ରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇବି। ଭିଡ଼ିଓରେ ସଫ୍ଟୱେର୍ ଅଛି, ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିକି ଆପଣମାନେ ଟିକେଟ୍ କାଟି ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଜି ମେକ୍ ମାଇ ଟ୍ରିପ୍ ଯେଉଁ ଆପ୍ଲିକେସନ୍ ଅଛି, ମେକ୍ ମାଇ ଟ୍ରିପ୍ରେ ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ଗୋଟେ କରି କହି କହିଯିବି। ତ ମେକ୍ ମାଇ ଟ୍ରିପ୍ ମୁଁ ୟୁଜ୍ କରେ, କାରଣ ମେକ୍ ମାଇ ଟ୍ରିପ୍ଟା ମୋତେ ଭରସା ଲାଗେ, ବହୁତ ପୁରୁଣା ସଫ୍ଟୱେର୍ଟା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି କରି ଭିଡ଼ିଓଟି ଜଲ୍ଦି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟରେ ମେକ୍ ମାଇ ଟ୍ରିପ୍ ଆପ୍ଲିକେସନ୍କୁ ଓପନ୍ କରିବା। ତ ମୁଁ ମେକ୍ ମାଇ ଟ୍ରିପ୍ ଆପ୍ଲିକେସନ୍କୁ ଓପନ୍ କଲି। ତ ଆପଣମାନେ ଯଦି ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିନାହାନ୍ତି, ଆପଣମାନେ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତ ମୁଁ ଆଗରୁ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିସାରିଥିଲି। ତ ଯେତେବେଳେ ଆପଣମାନେ ଆପ୍ଲିକେସନ୍ଟି ଓପନ୍ କରିବେ, ତ ଆପଣମାନଙ୍କୁ ଆପ୍ଲିକେସନ୍ଟି ଏମିତି ଦେଖାଯିବ। ତାପରେ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଫ୍ଲାଇଟ୍ ଚିହ୍ନ ଅଛି, ସେ ଫ୍ଲାଇଟ୍ ବି ଲେଖା ହେଇଛି ତା ତଳରେ ଦେଖନ୍ତୁ, ସେଠି ଆପଣମାନେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ ଆପଣମାନେ ଦେଖନ୍ତୁ, ନେକ୍ସଟ ଏମିତି ଦେଖାଯିବ। ତାପରେ ଦେଖନ୍ତୁ, ୱାନ୍ ୱେ ଲେଖା ହେଇଛି। ତ ଆମେ ଏପଟୁ ଖାଲି ଯିବାର ଅଛି। ତ ଦେଖନ୍ତୁ, ମୁଁ ଯିବାର ଅଛି ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ। ତ ଫ୍ରମ୍ରେ ମୁଁ ଭୁବନେଶ୍ୱରରେ ଲେଖିଲି। ଦେଖନ୍ତୁ, ଏଠି ମୁଁ ଭୁବନେଶ୍ୱର ଇଣ୍ଡିଆ। ତାପରେ ଦେଖନ୍ତୁ, ନ୍ୟୁ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ। ତ ଆପଣମାନେ କେଉଁ ଡେଟ୍ରେ ଯିବେ, ତା ତଳରେ ଦେଖନ୍ତୁ ଏଠି ଲେଖା ହେଇଛି, ଆପଣମାନେ ଯେଉଁ ଡେଟ୍ରେ ଯିବେ ସେ ଡେଟ୍ରେ ଆପଣମାନେ ଚୁଜ୍ କରିପାରିବେ। ତ ଦେଖନ୍ତୁ, ଆପଣମାନେ ଯେଉଁ ଡେଟ୍ ଚୁଜ୍ କଲା ଭିତରେ ଆଉ ଗୋଟେ ଜିନିଷ ଦେଖିବାକୁ ପାଉଥିବେ। ଦେଖନ୍ତୁ, ଯେଉଁ ରେଟ୍ ଗୁଡ଼ାକ ଲେଖା ହେଇଛି, ଦେଖନ୍ତୁ, ନଜର ପଡ଼ୁଥିବ ଆପଣମାନଙ୍କର। ଦେଖନ୍ତୁ, ଏଠି ଗୋଟେ ଦେଖନ୍ତୁ, ଅକ୍ଟୋବର ମାସ ଦେଖନ୍ତୁ 31 ତାରିଖ ଦିନ ଦେଖନ୍ତୁ 4127 ଟଙ୍କା ଅଛି ଫ୍ଲାଇଟ୍ ରେଟ୍ ଦେଖନ୍ତୁ। ତାପରେ ଦେଖନ୍ତୁ, ଡିସେମ୍ବର ମାସକୁ ପଳେଇ ଆସନ୍ତୁ। ଦେଖନ୍ତୁ, ଡିସେମ୍ବର ମାସ 30 ତାରିଖ ଦେଖନ୍ତୁ 3601 ଟଙ୍କା ଅଛି। ଫ୍ଲାଇଟ୍ର ଏମିତି ରେଟ୍ ହେଇଥାଏ। ତ ଆପଣମାନେ ଯଦି ଆଗରୁ ଟିକେ ଯଦି ଟିକେଟ୍ କାଟିବେ, ତ ଆପଣମାନେ କିଛି ଶସ୍ତାରେ ପାଇପାରିବେ। ତ ଯଦି ସଡ଼ନ୍ ଯିବାର ଅଛି, ତ ଆପଣମାନେ କିଛି ଟିକେଟ୍ ମହଙ୍ଗାରେ ପାଇପାରିବେ। ତ ଏଠି ଦେଖନ୍ତୁ, ଆଡଲ୍ଟ ଲେଖା ହେଇଛି। ଆଡଲ୍ଟରେ ଆପଣମାନଙ୍କୁ ଦେଖନ୍ତୁ, 12 ଇୟର୍ସ ଯଦି ଅଧିକା ଥିବ, ଆଡଲ୍ଟରେ ଆପଣମାନେ ଲେଖିବେ, ଏଠି ସଂଖ୍ୟା ଦେବେ। ତ ଆପଣମାନେ କେତେ ଜଣ ଯାଉଛନ୍ତି। ଯଦି ଚିଲଡ୍ରେନ୍ 2 ଇୟର୍ରୁ ଯଦି 12 ଇୟର୍ ଯଦି ଆପଣମାନଙ୍କର ଯଦି କେଉଁ ଚିଲଡ୍ରେନ୍ ଥିବ, ତ ଏଠି ଆପଣମାନେ ଏଠି ବଢ଼େଇବେ। ତ ଇନଫେଣ୍ଟ ଯଦି ଅଣ୍ଡର 2 ଇୟର୍ସ ଯଦି ଥିବେ, ଯଦି କେଉଁ ଛୁଆ ଥିବ 2 ବର୍ଷ ତଳରେ ଯେଉଁ ଥିବ, ସେଇଟା ତ ଆପଣମାନେ ଏଠି ଦେବେ। ତ ମୁଁ ଆଡଲ୍ଟରେ ମୁଁ ଏନି ଏକ୍ଜାମ୍ପଲ୍ ଗୋଟେ ଜଣେଇ ଦେଇଛି। ତ ତା ତଳରେ ଦେଖନ୍ତୁ, ଇକୋନୋମି, ପ୍ରିମିୟମ୍ ଇକୋନୋମି। ତ ଇକୋନୋମିକ୍, ପ୍ରିମିୟମ୍ ଇକୋନୋମି, ବିଜନେସ୍। ତ ଇକୋନୋମିକ୍ରେ ଟିକେ ରେଟ୍ କମ୍ ପଡ଼ିଥାଏ, ତାପରେ ପ୍ରିମିୟମ୍ ଇକୋନୋମିକ୍ରେ ଟିକେ ଅଧିକା ଥାଏ, ତାପରେ ବିଜନେସ୍ରେ ଟିକେ ଆଉ ଅଧିକା ରେଟ୍ ଥାଏ। ତ ମୁଁ ଇକୋନୋମିରେ କରିଛି। ତାପରେ ଡନ୍ କଲି। ଡନ୍ କଲା ପରେ ଦେଖନ୍ତୁ, ତାପରେ ସର୍ଚ୍ଚ କରିବା। ସର୍ଚ୍ଚ କଲେ ଆମେ ଏବେ ଫ୍ଲାଇଟ୍ ଦେଖାଇଦେବ। ଦେଖନ୍ତୁ, ସର୍ଚ୍ଚ କରୁଛି ସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼ାଏ ଫ୍ଲାଇଟ୍ ଦେଖାଗଲା ଏଠି। ତ ଆପଣମାନେ ଯେଉଁ ଫ୍ଲାଇଟ୍ରେ ଇଚ୍ଛା ଲାଗିଲା, ସେଇ ଫ୍ଲାଇଟ୍ରେ ଆପଣମାନେ ଚୁଜ୍ କରିକି ଯାଇପାରିବେ। ତ ମେକ୍ ମାଇ ଟ୍ରିପ୍ରେ ଦେଖନ୍ତୁ, ଏଠି ଗୋଟେ ତା'ର ଗୋଟେ ଏତେ ଖାସିୟତ ଅଛି। ତ ଯେଉଁ ଫ୍ଲାଇଟ୍ର ପ୍ରାଇସ୍ ଟିକେ କମ୍ ହେଇଥିବ, ତାଙ୍କୁ ଉପରେ ଶୋ କରିବ। ଦେଖନ୍ତୁ, ଏ ଇଣ୍ଡିଗୋର ପ୍ରାଇସ୍ ଟିକେ କମ୍ ଅଛି। ସରି, ବ୍ୟାକ୍ ହେଇଗଲା। ତ ଦେଖନ୍ତୁ, ଏ ଫ୍ଲାଇଟ୍ର ଟିକେ ପ୍ରାଇସ୍ ଟିକେ କମ୍ ଅଛି, 4127 ଟଙ୍କା। ସେ ତାଙ୍କୁ ଫାଷ୍ଟ ଉପରେ ଦେଖୁଛି। ତାପରେ ଏଇଟା ଗୋଟେ ୱାନ୍ ଷ୍ଟପ୍ କରିକି ଯାଉଛି। ସେ ଗୋଟେ ହାଇଦ୍ରାବାଦରେ କେଉଁଠି, ହଁ, ହାଇଦ୍ରାବାଦରେ ଗୋଟେ ଷ୍ଟପ୍ କରୁଛି, ଯାଉଛି, ବୁଲେଇକିରି ଯାଉଛି। ଏଥିରେ ଆମର ଯିବାର ନାହିଁ, ନନ୍ ଷ୍ଟପ୍ ଫ୍ଲାଇଟ୍ ଗଲେ ଭଲ, ଡାଇରେକ୍ଟ ଭୁବନେଶ୍ୱରରୁ ନ୍ୟୁ ଦିଲ୍ଲୀ ପହଞ୍ଚିଯିବେ। ତ ଦେଖନ୍ତୁ, ଆମେ ନନ୍ଷ୍ଟପ୍ ଫ୍ଲାଇଟ୍ ଗୋଟେ ଚୁଜ୍ କରିବା। ଦେଖନ୍ତୁ, ଏଠି ବହୁତ ଗୁଡ଼ାଏ ନନ୍ଷ୍ଟପ୍ ଫ୍ଲାଇଟ୍ ଅଛି। ଏଠି ଦେଖନ୍ତୁ, ଇଣ୍ଡିଗୋ ଗୋଟେ, ଆମେ ଇଣ୍ଡିଗୋ ଫ୍ଲାଇଟ୍ ଗୋଟେ ଚୁଜ୍ କରିବା। 11:40ରେ ଦେଖନ୍ତୁ ଭୁବନେଶ୍ୱର ଅଛି, 2 ଘଣ୍ଟା 30 ମିନିଟ୍ ଲାଗିବ, 14:10ରେ ସେ ସେଠି ପହଞ୍ଚିବ। ତ ଏଠି ମୁଁ ଦେଖନ୍ତୁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଦୁଇ ପ୍ରକାରର ତା'ର ସିଟ୍ ଅଛି, ଗୋଟେ ସେଭର ଆଉ ଗୋଟେ ଫ୍ଲେକ୍ସି ପ୍ଲସ୍। ତ ଫ୍ଲେକ୍ସି ପ୍ଲସ୍ରେ ଆପଣମାନେ ଯଦି ଯିବେ, 4730 ଟଙ୍କା ଦେବାକୁ ପଡ଼ିବ। ଆଉ ଯଦି ସେଭରରେ ଯିବେ, ଆପଣମାନେ 4337 ଟଙ୍କା ଦେବାକୁ ପଡ଼ିବ। ସେଭର ସିଟ୍ ଚୁଜ୍ କରୁଛି। ଏଠି ଏଇଟା ବୁକ୍ କରିବା। ଏଠି ଡିଟେଲ୍ସ ଦେବ ସବୁ। ଦେଖନ୍ତୁ, ଏଠି ଦେଖନ୍ତୁ ଫେୟାର୍ ଟାଇପ୍ସ। ତାପରେ ଏଠି ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି, ତ ଫ୍ରି ସିଟ୍ ଆଭେଲେବୁଲ୍ ଲେଖିଛି। ତାପରେ ଡେଟ୍ ଚେଞ୍ଜ ଫିସ୍, ଆପଣମାନେ ଯଦି ଡେଟ୍ ଚେଞ୍ଜ କରିବେ, 2500 ଟଙ୍କା ମାଇନସ୍ ହେବ। ତାପରେ ଯଦି କ୍ୟାନସେଲ୍ କରିବେ ଆପଣମାନଙ୍କର ସିଟ୍, ଯଦି ଆପଣଙ୍କ ଟିକେଟ୍ ଯଦି କ୍ୟାନସେଲ୍ କରିବେ, 3000 ଟଙ୍କା ମାଇନସ୍ ହେଇଯିବ। ତ ଦେଖନ୍ତୁ, cabin bag 7 kilo, check in bag 15 kilo। ତ ଆପଣମାନେ ଯେଉଁ ଛୋଟ ବ୍ୟାଗ୍ ଧରିଛନ୍ତି, 7 କିଲୋ ହେଇଥିବା ଦରକାର। ଆଉ ଚେକ୍ ଇନ୍ ଆପଣମାନଙ୍କର ଯେଉଁଟା ଲଗେଜ୍ ବଡ଼ ବ୍ୟାଗ୍ଟା ଯେଉଁ ନେଇଥାନ୍ତି, ସେଇଟା 15 କିଲୋ ହେଇଥିବା ଦରକାର। ଯଦି 15 କିଲୋରୁ ଅଧିକା ହେଲା, ସେଠି ଅଧିକା ପଇସା ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ତା ତଳକୁ ଲେଖା ହେଇଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯେଉଁ ଲେଖା ହେଇଛି, ଏଇଟା ଖାସ୍ କରି କରୋନା ପାଇଁ। ତ ନହେଲେ ଏ ଇନଫର୍ମେସନ୍ଟା ଦେଉନଥିଲା। ଏ କରୋନା ପାଇଁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ, ସେଇ ଜିନିଷ ଗୁଡ଼ାକ ଏଠି ଲେଖିଛି। ଦେଖନ୍ତୁ, ଆରୋଗ୍ୟ ସେତୁ ଆପଣମାନଙ୍କ ଆପ୍ଲିକେସନ୍ ଆପଣଙ୍କ ମୋବାଇଲରେ ଥିବା ଦରକାର। କମ୍ପଲସରି ଆପଣମାନଙ୍କର ମାସ୍କ ପିନ୍ଧିଥିବା ଦରକାର। 2 ଘଣ୍ଟା ଆଗରୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏଣ୍ଟର କୁପନ୍ କୋଡ଼୍। ଆପଣମାନଙ୍କର ପାଖରେ ଯଦି କୁପନ୍ କୋଡ଼୍ ଅଛି, ଆପଣମାନେ କିଛି ଅଫର୍ ଫ୍ଲାଇଟ୍ ଥ୍ରୁରୁ ପାଇପାରିବେ। ତ ଆଉ ଗୋଟେ ଦେଖନ୍ତୁ, ଏଠି ଲେଖା ହେଇଛି ୟେସ୍ ଆଉ ନୋ ଇନ୍ସୁରାନ୍ସ। ତ ଯଦି ଆପଣମାନଙ୍କର ଯଦି ଇନ୍ସୁରାନ୍ସ କରିବାର ଅଛି, ତ ୟେସ୍ କରିବେ। ଯଦି ଇନ୍ସୁରାନ୍ସ କରିବାର ନାହିଁ, ତ ନୋ କରିବେ। ଦେଖନ୍ତୁ, ଏଠି ଯଦି ଇନ୍ସୁରାନ୍ସ ଯଦି ଆପଣମାନେ କରିବେ, ୟେସ୍ କରିଦେବେ। ତ ଫ୍ରେଣ୍ଡସ୍, ତା ତଳକୁ ଦେଖନ୍ତୁ ଅଛି ଡୋନେଟ୍। ତ ଆପଣମାନେ ଯଦି ଡୋନେଟ୍ କରିବାର ଅଛି 10 ଟଙ୍କା କୋଭିଡ଼ ପାଇଁ, ମାସ୍କ ପାଇଁ, ଟ୍ରି ପ୍ଲାଣ୍ଟେସନ୍ ପାଇଁ, ତ ଆପଣମାନେ 10 ଟଙ୍କା ଡୋନେଟ୍ କରିପାରନ୍ତି। ଯଦି କରିବାର ନାହିଁ, ତ ଅନଟିକ୍ କରିଦେବେ। ତାପରେ ଆମେ କଣ୍ଟିନ୍ୟୁ କରିବା। ଏଠି ଯେତେବେଳେ ଆପଣମାନେ କଣ୍ଟିନ୍ୟୁ କରିବେ, ଏଠି ଆପଣମାନଙ୍କର ପ୍ୟାସେଞ୍ଜରର ନେମ୍ ଲେଖିବାକୁ ପଡ଼ିବ। ଯେଉଁ ଆଡଲ୍ଟ ଲେଖା ହେଇଛି, ଏଠି ଆପଣମାନେ ନାଁ ଲେଖିବେ। ମେଲ୍ ହେଇଥିଲେ ମେଲ୍। ଏଠି ମନେକର ମୁଁ ନାଁ ଲେଖିଦେଲି, ଏଠି ନାଁ ଲେଖିଦେବେ ଆପଣମାନେ। ତାପରେ କନଫର୍ମ କରିବେ। ତ ମୁଁ ନାଁ ଲେଖି, ଯଦି ଫିମେଲ୍ ଯଦି ହେବାର ଥିଲେ ଫିମେଲ୍ ଦେବେ, ମେଲ୍ ଥିଲେ ମେଲ୍ ଦେବେ। ତ ତାପରେ ଆପଣମାନଙ୍କର ଜିମେଲ୍ ID, ମୁଁ ଅଲରେଡ଼ି ଜିମେଲ୍ ID ଦେଇଦେଇଛି। ଆପଣଙ୍କ ମୋବାଇଲ୍ ନମ୍ବର ଏଠି ମାଗିବ। ମୋବାଇଲ୍ ନମ୍ବର ମୋର ଅଲରେଡ଼ି ନେଇଯାଇଛି। ତ ତାପରେ GST number, ଆପଣମାନେ ଯଦି ବିଜନେସମ୍ୟାନ୍ ହେଇଥିବେ, ଆପଣମାନେ GSTରେ ଟିକ୍ କରିବେ, GST number ଦେବେ। ତାପରେ ଯଦି ବିଜନେସମ୍ୟାନ୍ ହେଇନଥିବେ, ତାପରେ ଆମେ GST number ଦେବେନି। ତାପରେ ଏଠି କଣ୍ଟିନ୍ୟୁ କରିବା। ତ ଦେଖନ୍ତୁ, ଏଠି ଫ୍ଲାଇଟ୍ର ଚିହ୍ନଟା ଆସିଲା। ତ ଆପଣମାନେ ଏଠି ସିଟ୍ ଚୁଜ୍ କରିପାରିବେ। ଆପଣମାନେ ଯେଉଁ ସିଟ୍ରେ ଯିବାର ଅଛି, ସେଇ ସିଟ୍ରେ ଆପଣମାନେ ଯାଇପାରିବେ। Front seat, middle seat, window seat, ଆପଣମାନେ ଯେଉଁଠି ଆପଣମାନେ ଚୁଜ୍ କରି ଯାଇପାରିବେ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଲେଖା ହେଇଛି, ଯେଉଁ ଫାର୍ଷ୍ଟରେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଗ୍ରୀନ୍ କଲର୍, ଏଠି ଫ୍ରି ସିଟ୍, ଯେଉଁ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଏଇଟା ଫ୍ରି ସିଟ୍। ତାପରେ ଏଇ କଲର୍ ସିଟ୍ ତା ତଳରେ ଯେଉଁ ଲେଖା ହେଇଛି 350ରୁ 1000, ତ ଏଇ କଲର୍ ସିଟ୍ ଆପଣମାନେ ଯଦି ଚୁଜ୍ କରିବେ, 350ରୁ 1000 ଟଙ୍କା ବି କେଉଁ କେଉଁ ସିଟ୍ ପଡ଼ିପାରିବ। ତାପରେ ଯେଉଁ ଏଇଟା ସବୁ ଦେଇଛି, ଏଇ ସିଟ୍, ଯେଉଁ ଯେଉଁ ସିଟ୍ରେ ଆପଣ ତା ସିମ୍ବଲ୍ ଗୁଡ଼ାକ ଦେଇଛି, ସେ ସିଟ୍ ଗୁଡ଼ା ଆପଣମାନେ ଦେଖିଦେବେ। ତ ମୁଁ ଏଠି ଦେଖନ୍ତୁ, ଏଇ ସିଟ୍ ଗୁଡ଼ାକ ଯେଉଁ କ୍ରସ୍ ଚିହ୍ନ ଅଛି, ଏଇଟା ଅଲରେଡ଼ି ବୁକିଂ ହେଇସାରିଛି। ଲାଷ୍ଟରେ ମୁଁ ଦେଖାଇ ଦେଉଛି ଆପଣ, ଯେଉଁ ଏ ଗ୍ରୀନ୍ ସିଟ୍ଟା ଦେଖନ୍ତୁ, ଏଠି ଲେଖା ହେଇଛି, ଏଠି ମୁଁ କ୍ଲିକ୍ କଲି। ତ ଦେଖନ୍ତୁ, ଏଇଟା ଆପଣମାନେ ଯଦି ଏଇ ସିଟ୍ଟା କ୍ଲିକ୍ କରିବେ, ଆପଣମାନେ ଏଇ ସିଟ୍ଟା ପୁରା ଫ୍ରି, କିଛି ଚାର୍ଜେସ୍ ଲାଗିବ ନାହିଁ। ତ ତାପରେ ଦେଖନ୍ତୁ, ରାଇଟ୍ ସିଟ୍, ତାର ୱିଣ୍ଡୋ ସିଟ୍ଟା ମୁଁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, 150 ଟଙ୍କା ଆପଣମାନଙ୍କୁ ଅଧିକା ଦେବାକୁ ପଡ଼ିବ। ତ ତାପରେ ଆପଣମାନେ ସିଟ୍ ଚୁଜ୍ କଲା ପରେ ଆପଣମାନେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଆପଣମାନେ ଯଦି ନନ୍ ଭେଜ୍, ଭେଜ୍ ଯେଉଁ ଅଛି, ଆପଣମାନେ ଯେଉଁଟା ଯଦି ଆପଣମାନେ ନନ୍ ଭେଜ୍ ଖାଆନ୍ତି, ନନ୍ ଭେଜ୍ ଟିକ୍ କରିବେ। ଭେଜ୍ ଖାଇବାର ଅଛି, ଭେଜ୍ କରିବେ। ଯଦି ମୁଁ ଭେଜ୍ ଖାଇବାର ଅଛି, ତ ଭେଜ୍ରେ ମୁଁ ଟିକ୍ କଲି। ଭେଜ୍ରେ ଟିକ୍ କଲା ପରେ ଆପଣମାନେ କ'ଣ ଖାଇବେ, ଏଥିରୁ ଗୋଟେ ଅପସନ୍ ଆପଣମାନେ ଏଡ଼୍ କରିବେ। ଦେଖନ୍ତୁ, ମୁଁ ଏ କାଜୁଟା ଯେଉଁ ଅଛି, ମୁଁ ଏଇଟା ଏଡ଼୍ କଲି। ଏଡ଼୍ କଲା ପରେ ଏଠି ନେକ୍ସଟ କଲି। ନେକ୍ସଟ କଲା ପରେ ଦେଖନ୍ତୁ, ତାପରେ ଦେଖନ୍ତୁ, ଏବେ ପେମେଣ୍ଟ ମାଗିଲା। ତ ଉପରେ ଅଛି UPI Bhim, ସବୁଠୁ ସିକ୍ୟୋର ହେଉଛି UPI Bhim. ତ ମୁଁ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଯେଉଁ ଅଛି, କେଉଁ ସିମ୍ ଆପଣମାନଙ୍କର ଲିଙ୍କ ହେଇଛି। ତ ଯେଉଁ ସିମ୍ଟା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ହେଇଥିବ, ସେଇ ସିମ୍ଟା ଆପଣମାନେ ଏଠି ଟିକ୍ ମାରିଦେବେ। ମୁଁ ଗୋଟେ ଟିକ୍ କରିଦେଲି, ତାପରେ କଣ୍ଟିନ୍ୟୁ କରିଦେଲି। ଯେତେବେଳେ କଣ୍ଟିନ୍ୟୁ କରିଦେବେ, ତାପରେ ତା ତଳରେ ଦେଖନ୍ତୁ, ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ ଲେଖା ହେଇଛି। ତ ସିଲେକ୍ଟ ବ୍ୟାଙ୍କ ଆକାଉଣ୍ଟ ଯେଉଁ ମୁଁ ଟିକ୍ କଲେ ହେଉନି, କାରଣ ମୁଁ ଆଗ ଗୋଟେ ଥର ଯେଉଁ ଆକ୍ସିସ୍ ବ୍ୟାଙ୍କରେ ମୁଁ ଅଲରେଡ଼ି ଟିକେଟ୍ କାଟି ସାରିଥିଲି, ସେଥିପାଇଁ ଅଲରେଡ଼ି ନେଇଯାଇଛି। ତ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଯେତେବେଳେ ଫ୍ଲାଇଟ୍ ଟିକେଟ୍ କାଟିବେ, ତ ସେଠି ସିଲେକ୍ଟ ବ୍ୟାଙ୍କ ଚୁଜ୍ ଆପଣମାନଙ୍କୁ କରିବାକୁ ପଡ଼ିବ, ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ।
ସେଠି ଆପଣମାନେ ଯେଉଁ ସିଲେକ୍ଟ ବ୍ୟାଙ୍କ ଲେଖାଯାଇଛି, ସେଠି କ୍ଲିକ୍ କଲା ପରେ ଆପଣମାନେ ସେଠି କେଉଁ ବ୍ୟାଙ୍କରେ ଆପଣମାନେ ପେମେଣ୍ଟ କରିବାକୁ ଚାହୁଁଛନ୍ତି, ସେ ବ୍ୟାଙ୍କରେ ଆପଣମାନେ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ସେଣ୍ଡ SMS କରିଦେବେ, ସେଣ୍ଡ SMS କଲା ପରେ ଆପଣଙ୍କ ପାଖକୁ ଗୋଟେ OTP number ଆସିବ। ଯେତେବେଳେ OTP ନମ୍ବରଟା ଆସିବ, OTP number ଦେଲା ପରେ ଆପଣଙ୍କ ଟିକେଟଟା କନଫର୍ମ ହେଇଯିବ। ଟିକେଟଟା କନଫର୍ମ ହେଲା ପରେ ଆପଣଙ୍କ ଯେଉଁ ଜିମେଲ୍ ID ଦେଇଥିବେ, ଜିମେଲ୍ ଆଇଡ଼ିରେ ଆପଣଙ୍କ ଟିକେଟଟା ଦେଇଦେବ। ସେ ଜିମେଲ୍ ଆଇଡ଼ିରେ ଆପଣମାନେ ପ୍ରିଣ୍ଟ କରିପାରନ୍ତି, ପ୍ରିଣ୍ଟ ନ କରିପାରନ୍ତି। ପ୍ରିଣ୍ଟ କଲେ ବି ଭଲ, ନ କଲେ ବି ଭଲ। ପ୍ରିଣ୍ଟ କରିଦେବାଟା ସବୁଠୁ ବେଟର୍। ତ ଆପଣଙ୍କ ମୋବାଇଲ ନମ୍ବରକୁ ବି ଆସିବ ଯେ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆସିଥାଏ। ତ ଜିମେଲ୍ ID ଯେତେବେଳେ ଦେଇଥିବେ, ଜିମେଲ୍ ଆଇଡ଼ିରେ ତାର ଟିକେଟ୍, ପୁରାପୁରି ଟିକେଟଟା ଆପଣମାନେ ପ୍ରିଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏତିକିରେ ମୁଁ ଫିନିଶ୍ କରୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏବଂ ତଳରେ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି, ଯଦି ଆପଣମାନେ ପ୍ରଥମ କରି ଦେଖୁଥିବେ ଭିଡ଼ିଓଟି, ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। Bye bye, take care.